ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରୁ ସ୍ଥାନାନ୍ତରିତ ହେବ ହରିଣ ପାର୍କ। ଦୀର୍ଘ ଦିନ ହେଲା ଏଠାରେ ପୋଷ୍ୟ ପ୍ରାଣୀ ହୋଇ ରହିଥିବା ହରିଣଙ୍କୁ ଗଜପତି ଜିଲ୍ଲା ଲଖାରୀ ଜଙ୍ଗଲକୁ ସ୍ଥାନାନ୍ତର କରାଯିବ। ଏନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ନନ୍ଦନକାନନରୁ ଏଥିପାଇଁ ଏକ ବିଶେଷଜ୍ଞ ଟିମ୍ ଆସି ହରିଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ସେମାନଙ୍କୁ କିପରି ଖାଦ୍ୟ ଦିଆଯିବ ସେ ସମ୍ପର୍କରେ ଅବଗତ କରିଛନ୍ତି। ହେଲେ ଏବେ ପ୍ରଶ୍ନ, ଏତେ ବର୍ଷ ଧରି ଆବଦ୍ଧ ପରିବେଶରେ ରହୁଥିବା ଏହି ହରିଣ ଜଙ୍ଗଲୀ ପରିବେଶ ସହିତ ଖାପ ଖୁଆଇ ଚଳିପାରିବେ ତ? ସେହିପରି ଲଖାରୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଶିକାରୀଙ୍କ ପ୍ରାଦୁର୍ଭାବ ଥିବାରୁ ସେମାନଙ୍କ ସୁରକ୍ଷାକୁ ନେଇ ବି ଉଠିଛି ପ୍ରଶ୍ନ। ତେଣୁ ସେମାନଙ୍କୁ ତରବରିଆ ସ୍ଥାନାନ୍ତର ନ କରି ଗଞ୍ଜାମ ଜିଲ୍ଲାର ମହୁରୀ କାଳୁଆ ବା ଗଡ଼କାଳୁଆ ଭଳି ସ୍ଥାନରେ ପାର୍କ ପ୍ରତିଷ୍ଠା ଲାଗି ପ୍ରସ୍ତାବ ଦେଇଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ।
ନାଇଁ, ସରକାରଙ୍କର ଗୋଟେ ଭୁଲ ନିଷ୍ପତ୍ତି। ଏଇଟା ଗୋଟେ ଅପରେସନ ହରିଣ ହତ୍ୟା ବୋଲିକିରି ମୁଁ କହିପାରିବି। ଏମାନେ ଜଙ୍ଗଲୀ ଜଳବାୟୁ, ମାଳ ଜଳବାୟୁ ଏମାନେ ସୁଟ୍ କରିନାହାନ୍ତି। ହେଲେ ଏ ହରିଣମାନେ କେବେ ହେଲେ ଜଙ୍ଗଲରେ ବୁଲିକିରି ଖାଦ୍ୟ ଖାଇବାର ଶିଖିନାହାନ୍ତି। ତାପରେ ଜଙ୍ଗଲ ନିୟର ବାଇ ଯେଉଁ 50 କି 60ଟା ଗାଁ ଅଛି ଲଖାରୀ ଭିତରେ, ପ୍ରତ୍ୟେକ ଗାଁରେ ବନ୍ଧୁକ ଅଛି ଆଉ ଧନୁଶର ଅଛି। ସେମାନେ ଜାଣିଦେବେ ଯେ ଏମିତି 200 ହରିଣ ଆଜି ଛଡ଼ା ହେଲା, ଗୋଟେ ମାସେ ଭିତରେ ସବୁ ହରିଣ ହତ୍ୟା ହେଇଯିବେ।
ବହୁତ ଦୁଃଖ ଲାଗୁଛି। ବିଗତ 30 ବର୍ଷ ହେଲା ଡିଅର୍ ପାର୍କ ଥିଲା, ଆଉ ଆମେ ପାଠ ପଢ଼ିଲା ସରିଲା ପରେ ଟିକେ ଟିକେ ଆସି ବୁଲି ଯାଉଥିଲୁ, ମାଇଣ୍ଡ ଫ୍ରେଶ୍ ହେଉଥିଲା। ବନ୍ୟଜନ୍ତୁ ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ରହିକି ବହୁତ ମାନେ ସେମାନେ ବି ନିଜକୁ ଇଏ ହେଇଯାଉଥିବେ, ବଣକୁ ନେଉଛନ୍ତି, ବହୁତ ଭଲ କଥା। ଆଉ ସେମାନଙ୍କର ଯେମିତି ସୁରକ୍ଷା ଆଉ ଖାଇବା ପିଇବା, ସେମାନଙ୍କ ଦାନା ପାଣିରେ ଯେମିତି ସୁବିଧା ହେବ, ସେ ଉପରେ ଧ୍ୟାନ ଦେବେ ବୋଲି ସରକାରଙ୍କ ନିକଟରେ ଆମ ଅନୁରୋଧ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରେ 1989ରେ ପ୍ରତିଷ୍ଠା କରାଯାଇଥିଲା ହରିଣ ପାର୍କ। ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଏବଂ ଏଠାକୁ ଆସୁଥିବା ଲୋକଙ୍କ ପାଇଁ ଏହି ପାର୍କ ଅନ୍ୟତମ ଆକର୍ଷଣ। ବିଶ୍ୱବିଦ୍ୟାଳୟର ଜୁଲୋଜି ବିଭାଗ ଏଠାରେ ଥିବା 50ରୁ ଅଧିକ ହରିଣଙ୍କର ଦେଖାଶୁଣା କରିଥାଏ। ତେବେ ଗୋପାଳପୁର ସମୁଦ୍ର କୂଳରେ ଥିବାରୁ ସୁରକ୍ଷା ଦୃଷ୍ଟିରୁ ସେମାନଙ୍କୁ ପ୍ରାକୃତିକ ପରିବେଶରେ ଛାଡ଼ିବା ପାଇଁ ନିଷ୍ପତ୍ତି ହୋଇଛି।
ଏମାନେ ତ ଯେହେତୁ ଡୋମେଷ୍ଟିକେଟେଡ଼ ପ୍ରାୟ ହେଇଗଲେଣି ଗୋଟେ ଏନକ୍ଲୋଜରରେ ରହିକି, ତ ସେମାନଙ୍କୁ ହଠାତ୍ କିନା ୱାଇଲ୍ଡକୁ ଛାଡ଼ିଦେଲେ ବି ସେମାନେ ପ୍ରୋବ୍ଲେମରେ ପଡ଼ିଯିବେ ଆଉ ତାଙ୍କ ମୋର୍ଟାଲିଟି ରେଟ୍ ବଢ଼ିଯିବ। ତେଣୁ ଏନକ୍ଲୋଜରରେ ରଖିକି ତାଙ୍କୁ କିଛି ଦିନ ପରେ ତାପରେ ୱାଇଲ୍ଡରେ ରିଲିଜ୍ କରାହେବ। ତ ସେଇ ଏନକ୍ଲୋଜରର ତିଆରି ପ୍ରାୟ ଆରମ୍ଭ ହେଇଗଲାଣି, ଆଉ 20 ଦିନ ଭିତରେ ସରିବ ବୋଲି ଯାହା ମୁଁ ଖବର ପାଉଥିଲି। ତାପରେ ଟ୍ରାନ୍ସଲୋକେସନ ପ୍ରକ୍ରିୟା ଆରମ୍ଭ।
60-70 ଡିଅର୍ ଥିବେ, ସେମାନଙ୍କୁ ଫେଜ୍ ୱାଇଜ୍ ମାନେ 10ଟା 15ଟା କରିକି ଏମିତି ସିଫ୍ଟ କରିବାର ଯୋଜନା ଅଛି। ଆଉ ସେଠି ଗଲେ ଗୋଟେ ନ୍ୟାଚୁରାଲ ଏନଭାୟରନମେଣ୍ଟ ପାଇବେ, ଆଉ ସେମାନଙ୍କର ହେଲ୍ଥ ମଧ୍ୟ ଚେକଅପ୍ କରାହେଇଛି, ସେମାନେ ଭଲ ଅଛନ୍ତି। ଆଉ ସେଠି ନ୍ୟାଚୁରାଲି ଭଲ ରହିବ ନ୍ୟାଚୁରାଲ ଏନଭାୟରନମେଣ୍ଟ ଭିତରେ।
ଭଞ୍ଜବିହାର ପରିସରରୁ ସ୍ଥାନାନ୍ତରିତ ହେବ ହରିଣ ପାର୍କ। ତେବେ ଦୀର୍ଘ ଦିନ ହେଲା ଭଞ୍ଜବିହାର ପରିସରରେ ପୋଷ୍ୟ ପ୍ରାଣୀ ଭାବେ ରହିଥିବା ଏହି ପଶୁଗୁଡ଼ିକ ଲଖାରୀ ଜଙ୍ଗଲର ଶିକାରୀ ପ୍ରାଦୁର୍ଭାବ ଅଞ୍ଚଳରେ କିଭଳି ଭାବେ ସୁରକ୍ଷିତ ରହିବେ, ତାହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଓ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।